ଆଠଗଡ଼ରେ ବନ୍ଧୁକ ମୁନରେ ଟଙ୍କା ଭର୍ତ୍ତି ଭ୍ୟାନ୍ ଲୁଟ୍ ଘଟଣା। ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ସଂସ୍ଥାର ପୂର୍ବରୁ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡକୁ ସନ୍ଦେହରେ ତିଗିରିଆ ଥାନାକୁ ଉଠାଇ ଆଣିଛି ପୋଲିସ। ଅଟକ ରଖି ପଚରାଉଚରା ଜାରି ରହିଛି। ଏପର୍ଯ୍ୟନ୍ତ ଲୁଟେରାଙ୍କ କୌଣସି ଟେର୍ ପାଇନି ପୋଲିସ। ଗତକାଲି ଶୁକ୍ରବାର ଭ୍ୟାନ୍ରେ ଥିବା 1.5 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଲୁଟେରା। ସ୍କୁଟି ଓ ସ୍କର୍ପିଓରେ ଆସିଥିଲେ 8 ଜଣ ମୁଖାପିନ୍ଧା ଲୁଟେରା। ପ୍ରଥମେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଭ୍ୟାନ୍କୁ ଅଟକାଇବା ପରେ ଲୁଟପାଟ କରିଥିଲେ ଲୁଟେରା। ଆଠଗଡ଼ରେ ବନ୍ଧୁକ ମୁନରେ ଟଙ୍କା ଭର୍ତ୍ତି ଭ୍ୟାନ୍ ଲୁଟ୍ ଘଟଣା। ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ସଂସ୍ଥାର ପୂର୍ବରୁ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡକୁ ସନ୍ଦେହରେ ତିଗିରିଆ ଥାନାକୁ ଉଠାଇ ଆଣିଛି ପୋଲିସ। ଅଟକ ରଖି ପଚରାଉଚରା ଜାରି ରହିଛି। ଏପର୍ଯ୍ୟନ୍ତ ଲୁଟେରାଙ୍କ କୌଣସି ଟେର୍ ପାଇନି ପୋଲିସ। ଗତକାଲି ଶୁକ୍ରବାର ଭ୍ୟାନ୍ରେ ଥିବା 1.5 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଲୁଟେରା। ସ୍କୁଟି ଓ ସ୍କର୍ପିଓରେ ଆସିଥିଲେ 8 ଜଣ ମୁଖାପିନ୍ଧା ଲୁଟେରା। ପ୍ରଥମେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଭ୍ୟାନ୍କୁ ଅଟକାଇବା ପରେ ଲୁଟପାଟ କରିଥିଲେ ଲୁଟେରା।